ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଜୀବନ କାଳରେ ଅନେକ ପ୍ରକାରର ନୀତି ଉପରେ ରଚନା କରିଛନ୍ତି। କୁହାଯାଏ ଯେ ଯେତେବେଳେ ଜଣେ ବ୍ୟକ୍ତି ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ନୀତିର ଉଲ୍ଲେଖ କରାଯାଇଥିବା ଜିନିଷଗୁଡ଼ିକୁ ଅନୁସରଣ କରନ୍ତି, ସେତେବେଳେ ତାଙ୍କର ସଫଳତା ହେବା ଏବଂ ସୁଖମୟ ଜୀବନଯାପନ କରିବାକୁ କେହି ଅଟକାଇ ପାରିବେ ନାହିଁ। ଆଜି ଆମେ ଆପଣଙ୍କୁ ଚାଣକ୍ୟଙ୍କ ସେହି ଜିନିଷ ଗୁଡ଼ିକ କହିବାକୁ ଯାଉଛୁ, ଯାହାକୁ ଖାଇବା ପରେ ମଧ୍ୟ ଆପଣ ପୂଜା କରିପାରିବେ। ଚାଣକ୍ୟ କହିବା ଅନୁଯାୟୀ 7ଟି ଜିନିଷ ରହିଛି ଯାହା ଅତ୍ୟନ୍ତ ପବିତ୍ର, ଯାହାକୁ ଆପଣ ଖାଇକି ପୂଜା ପାଠ କରିପାରିବେ। ଆସନ୍ତୁ ଜାଣିନେବା ସେହି 7ଟି ଜିନିଷ କ'ଣ ଅଟେ। ଆଚାର୍ଯ୍ୟ ଚାଣକ୍ୟ ରୋଗୀ ବ୍ୟକ୍ତି ଓ ଭୋକିଲା ଲୋକଙ୍କ ପାଇଁ ଶାସ୍ତ୍ରଭିତ୍ତିକ କିଛି ଉକ୍ତି ଉଲ୍ଲେଖ କରିଛନ୍ତି। ଚାଣକ୍ୟଙ୍କ କହିବା ଅନୁଯାୟୀ ଶାସ୍ତ୍ରରେ ଜଳ, ଆଖୁରସ, କ୍ଷୀର, କଦଳୀ, ପାନପତ୍ର, ଫଳ ଓ ଔଷଧ ଅତ୍ୟନ୍ତ ପବିତ୍ର। ତେଣୁ ସେଗୁଡ଼ିକୁ ଖାଇବା ପରେ ମଧ୍ୟ ଜଣେ ବ୍ୟକ୍ତି ଧାର୍ମିକ କାର୍ଯ୍ୟକଳାପ ଓ ଭଗବାନଙ୍କ ରୀତିନୀତି କରିପାରିବେ। ଏହି ଜିନିଷ ପୂଜାରେ କୌଣସି ପ୍ରକାରର ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। ସାଧାରଣତଃ ଭାରତୀୟମାନଙ୍କ ମଧ୍ୟରେ ବିଶ୍ୱାସ କରାଯାଏ ଯେ ସ୍ନାନ ଓ ପୂଜାପାଠ ପରେ ଖାଦ୍ୟ ଓ ଔଷଧ ଖାଇବା ଉଚିତ। କିନ୍ତୁ ଚାଣକ୍ୟଙ୍କ କହିବା ଅନୁଯାୟୀ ଅସୁସ୍ଥତା କିମ୍ବା ଅନ୍ୟ କୌଣସି ଅବସ୍ଥାରେ କ୍ଷୀର, ପାଣି, କଦଳୀ, ଫଳ ଏବଂ ଔଷଧ ଖାଇପାରିବେ। ଏଥିରେ କୌଣସି ପାପ ନାହିଁ। ଏହାପରେ ଗାଧୋଇବା, ଉପାସନା ଓ ଧାର୍ମିକ କାର୍ଯ୍ୟ କରିବାରେ କୌଣସି ଅସୁବିଧା ନାହିଁ। ଧନ୍ୟବାଦ। ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
ବାବାଙ୍କ ପାଖକୁ ମୁଁ ଗଲା ବର୍ଷ 2023 ଫେବୃଆରୀରେ ଆସିଲି। ଆସିବାର ସେମିତି କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଅନନ୍ତଙ୍କର ଦେଖିଲୁ। ଦେଖିକି ଟିକେ ଆମର ବିଶ୍ୱାସ ହେଲା। କିଛି ଲୋକ କହୁଥିଲେ ତ ଶୁଣିଲୁ, ଶୁଣିକି ଦେଖିକି ବିଶ୍ୱାସ ହେଲା। ବିଶ୍ୱାସ ପରେ ମୁଁ ଏଠିକି ଆସିଲି। 2019-20ରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି। ମୁଁ 2-3 ଜାଗାରେ ଦେଖେଇଲି, ତାପରେ ଏମ୍ସରେ ବି ଦେଖେଇଥିଲି। ତାପରେ ଡକ୍ଟର ଦେଖିକି ମୋତେ କହିଥିଲେ ଯେ ଅପରେସନ୍ କରିବାକୁ। ଆଣ୍ଠୁଟା ଏତେ ଇଏ ଥିଲା ତ ମୋତେ କହିଥିଲେ ଅପରେସନ୍ କରିବାକୁ। ଏମିତି ଗୋଟେ ବିଶ୍ୱାସରେ ମୁଁ ଆସିଥିଲି। ତ ଗୁଆ ବସେଇବାକୁ କହିଲେ ବାବା, ଗୁଆ ବସେଇଲି। ତାପରେ 2-3 ଥର ଝାଡ଼ିଲା ପରେ ମୁଁ ଆଉ ସେବେଠାରୁ ମେଡ଼ିସିନ ଖାଉନି। ମୁଁ ଗୋଟେ ଜାଗାରେ ବସିଲେ ଉଠିପାରେନି କି ମୁଁ 5 କିଲୋମିଟର ବି ଚାଲି ବି ପାରେନି, 5 ମିଟର ବି ମୁଁ ଚାଲିପାରେନି, ଆଉ ବହୁତ କଷ୍ଟ ହୁଏ, ସିଡ଼ି ବି ଚଢ଼ିପାରେନି। କିନ୍ତୁ ବାବାଙ୍କର ଝାଡ଼ିଲା ପରେ ଆସ୍ତେ ଆସ୍ତେ ଉପଶମ ହେଇ ହେଇ ଆଜି ପର୍ଯ୍ୟନ୍ତ, ଆଜିକି ହେଇଠି ବର୍ଷେ ପାଖା 8 ମାସ ହେଇଗଲାଣି, ମୁଁ ଆଉ ମେଡ଼ିସିନ ବି ଖାଇନି। ସେମିତିରେ ଏବେ ଗୋଡ଼ ପୁରା ଠିକ୍ ଅଛି, ବାବାଙ୍କ ଆଶୀର୍ବାଦରୁ ପୁରା ଠିକ୍।
ଗୋଡ଼ ଠିକ୍ ଅଛି? ବିଶ୍ୱାସ ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ଆଉ କ'ଣ କହିବେ?
ଆଗକୁ ବି ମୁଁ ଆସୁଛି କିଛି ଇଏ ନେଇକି, ଭରସା ନେଇକି, ଆଉ ସେଇଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।